ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ସମସ୍ତେ ତାଙ୍କ ମତ ରଖିପାରିବେ, ତା ଦେହରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗଣତନ୍ତ୍ର ପଦ୍ଧତି ଭିତରେ ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ଦଳରେ ଅଛନ୍ତି, ନିର୍ଦ୍ଦିଷ୍ଟ ନେତାଙ୍କର ଆଦର୍ଶ ବା ଦଳର ଗୋଟେ ନୀତି ନିୟମ ଭିତରେ ଅନୁପ୍ରାଣିତ ହେଇକି ଗୋଟେ ଦଳର ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ବା ସରକାରଙ୍କ ନୀତି ବିରୁଦ୍ଧରେ ସମାଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଅଟେ ଏବଂ ଏହାକୁ ବ୍ଲାକମେଲିଂ ଟାକ୍ଟିକ୍ସ ବୋଲି କୁହାଯାଇପାରେ। ତା କାରଣ ହେଉଛି, ସୌମ୍ୟବାବୁ ଜଣେ ଶିକ୍ଷିତ ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ଉପଦେଶ ଦେବା ମୋର ଦରକାର ନାହିଁ। କିନ୍ତୁ ସମସ୍ତ କଥା ଭିତରେ ସୌମ୍ୟବାବୁ ଜାଣିବା ଦରକାର, ଯେତେବେଳେ ସିଏ ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ନେତାକୁ ସେ ବାଛିଛନ୍ତି ବା ମାନିଛନ୍ତି, ଏବଂ ଯେଉଁ ପ୍ରସଙ୍ଗରେ ସେ ବାରମ୍ବାର ତାଙ୍କ ସମ୍ବାଦପତ୍ରରେ ଯେଉଁ ଆର୍ଟିକଲ ଲେଖା ହେଉଛି ବା ଯେଉଁ ମନ୍ତବ୍ୟ ଟିପ୍ପଣୀ ସେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି, ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତି ବିଶେଷ ଯାଉନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି। ଇଏ ଜିନିଷ କରିସାରିଲା ପରେ ସେଇ ଜିନିଷକୁ ବ୍ୟାଖ୍ୟା କରିକି ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆକ୍ରୋଶମୂଳକ ଭାବରେ ଇଙ୍ଗିତ କରିବା ବିଲକୁଲ ସମୀଚୀନ ନୁହେଁ ବା ସମ୍ପୂର୍ଣ୍ଣ ଭୁଲ ଏବଂ ଅମୂଳକ ବୋଲି ମୁଁ କହିବି। ଆପଣ ଯଦି ସ୍ୱାଧୀନ ବ୍ୟକ୍ତିତ୍ୱ ହୋଇଥାନ୍ତେ, ତାହେଲେ ଆପଣ ଯାହା କହିଲେ ବି କୌଣସି ଫରକ ପଡ଼ିବନି। କିନ୍ତୁ ଆପଣ ଯଦି ନିର୍ଦ୍ଦିଷ୍ଟ ଗୋଟେ ଦଳ ଭିତରେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦଳୀୟ ପ୍ଲାଟଫର୍ମରେ ସେ କଥା ନ କହି ବା ଅନ୍ୟ କଥା ନ କହି ଆପଣ ଯଦି ତାକୁ ଏକପାଖିଆ ଭାବରେ ସମାଲୋଚନା କରୁଛନ୍ତି ସବୁ କଥା ଉପରେ, ତାକୁ ବ୍ଲାକମେଲିଂ ବୋଲି ହିଁ କୁହାଯିବ। ଏକ। ଦୁଇରେ, ଯଦି ଆପଣଙ୍କ ଭିତରେ ସେମିତି କୌଣସି ଜିନିଷଟା ଅଛି, ତାକୁ ଫୋରମ୍ ଭିତରେ ଉଠିବା ଦରକାର ନା। ଆପଣ ତାକୁ ମାନୁନାହାନ୍ତି ବା ଇଏ ଜିନିଷ ଭିତରେ ଅବଗତ ନୁହନ୍ତି, ତାହେଲେ ଆପଣ ସେ ଦଳ ରହିବା ଅନୁଚିତ। ଘର ଭିତରେ ଥାଇକି ଘର ଭିତରୁ ଆଲୋଚନା ସମାଲୋଚନା କରିବା ନିଶ୍ଚିତ ଭାବରେ ଅନୁଶାସନ ଭଙ୍ଗ କରୁଛି ବା ଡିସିପ୍ଲିନ ପାର୍ଟିର ଭଙ୍ଗ କରୁଛି। ଯଦି ତାଙ୍କର କିଛି କହିବାର ଅଛି, ଦଳରୁ ବାହାର ଯାଇକି ବାହାର କୁହନ୍ତୁ। ଦଳ ଭିତରେ ଥାଇକି ଦଳ ନେତୃତ୍ୱ ବା ଦଳର ଆଲୋଚିତ ବା ଚର୍ଚ୍ଚିତ ଜିନିଷ ଉପରେ ସମାଲୋଚନା କରିବା ଏବଂ ସରକାରଙ୍କୁ ଇଙ୍ଗିତ କରିବା, ଏଇଟା ବିଲକୁଲ ସମୀଚୀନ ନୁହେଁ। ଏଇଟା ମୋ ମତ ଏବଂ ବିଜୁ ଜନତା ଦଳ ଭିତରେ ଅନେକ ମତ ହେଉଛି ଏଇଆ। ନା, ଦେଖନ୍ତୁ, ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଦଳର ବିଧାୟକ ବି ତ ଅଛନ୍ତି, ତାହେଲେ ଆପଣ ଯଦି ନିର୍ଦ୍ଦିଷ୍ଟ ଦଳର ବିଧାୟକ ହେବେ, ସମ୍ପାଦକୀୟରେ ଆପଣ ସେଇ ସରକାର ଯେଉଁ ଦଳରେ ଆପଣ ସେଇଟାକୁ ସମାଲୋଚନା କରିବେ, ତାହେଲେ ଆପଣ କ'ଣ ସମ୍ପାଦକୀୟ କଥା କହୁଛନ୍ତି ନା ବିଧାୟକ କଥା କହୁଛନ୍ତି? ମୁଁ ସେଇଥିପାଇଁ କହୁଛି, ନିର୍ଦ୍ଦିଷ୍ଟ ଦଳ ଭିତରେ ରହିକି ନିର୍ଦ୍ଦିଷ୍ଟ ଦଳର ଆଦର୍ଶ ମାନିକି ଆପଣ ଯେତେବେଳେ ବିଧାୟକ ପଦ ନିର୍ବାଚିତ ହେଇକି ଆସିଛନ୍ତି, ଆପଣ ଦଳର ଅନୁଶାସନ ଭଙ୍ଗ କରୁନାହାନ୍ତି କି? ଏଇଠି ସମ୍ପାଦକୀୟତା କୋଉଠୁ ଆଇଲା? ଯଦି ସମ୍ପାଦକୀୟ କଥା ଆପଣ କହିବେ, ତାହେଲେ ଦଳ ରିଜାଇନ୍ କରିଦେଇ ସମ୍ପାଦକୀୟ ଲେଖନ୍ତୁ, କୌଣସି ଆପତ୍ତି ନାହିଁ କାହାର। ଆଜ୍ଞା ଶୁଣନ୍ତୁ, ଆମେ ବାହାର କରିବୁ କ'ଣ? ସିଏ କ'ଣ ଛୁଆ ପିଲା ଲୋକ, ପାଠଶାଠ ପଢ଼ିନାହାନ୍ତି? ତାଙ୍କର ରାଜନୀତିରେ ଢେର ଅଭିଜ୍ଞତା ଅଛି, ସାମାଜିକ କାର୍ଯ୍ୟକ୍ରମରେ ଢେର ଅଭିଜ୍ଞତା ଅଛି, ସାଂସଦ ମଧ୍ୟ ଥିଲେ, ଅତୀତରେ ବିଭିନ୍ନ ଦଳରେ ମଧ୍ୟ ସଦସ୍ୟ ଥିଲେ ଏବଂ ଅତୀତରେ ସଦସ୍ୟ ଥିଲେ ମଧ୍ୟ ସେମାନେ ଯାହା କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ସମସ୍ତଙ୍କୁ ଆପଣେଇଛି ଏବଂ ସମସ୍ତଙ୍କୁ ସୁଯୋଗ ଦେଇଛି। ତା ସତ୍ତ୍ୱେ ବି ଯଦି ତାଙ୍କ ଭଳି ଜ୍ଞାନୀ ଲୋକ ସୁଯୋଗ ପାଇସାରିଲା ପରେ ଯଦି ଫେର ସମାଲୋଚନାକୁ ଆସିବେ, ତାହେଲେ ଆପଣ କୌଣସି ଚିନ୍ତାଧାରାରେ ଅନୁପ୍ରାଣିତ ନୁହନ୍ତି। ଆପଣ ଯଦି କହୁଛନ୍ତି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା, ତାହେଲେ ସେ ସ୍ୱତନ୍ତ୍ର ଚିନ୍ତାଧାରା ଓଡ଼ିଶା ଜନସାଧାରଣ ପାଖକୁ ଯାଆନ୍ତୁ। ଦଳ ଭିତରେ ରହି ଦଳ ଅନୁଶାସନ ଭଙ୍ଗ କରିବାକୁ କରି ସମ୍ପାଦକୀୟ ଆଳରେ ଯଦି ଆପଣ ନିଜ ଦଳକୁ ସମାଲୋଚନା କରିବେ, ଦଳର ନୀତିକୁ ସମାଲୋଚନା କରିବେ, ନେତାକୁ ପରୋକ୍ଷରେ ସମାଲୋଚନା କରିବେ, ତାକୁ ବ୍ଲାକମେଲିଂ କୁହାଯିବ। ସେଇଟା ତାକୁ ପଚାରିବେ ନା ମୋତେ କାହିଁ ପଚାରୁଛନ୍ତି? ଆମେ ଯାହା ପାଠ ପଢ଼ୁଛୁ, ଯାହା ଦେଖୁଛୁ, ଯାହା ତାଙ୍କ ମନ୍ତବ୍ୟ ଶୁଣୁଛୁ, ସେ ମନ୍ତବ୍ୟରୁ ହିଁ କହୁଛୁ। ଯଦି ଏତେ ଆପଣଙ୍କ ଆଘାତ ଲାଗୁଛି ବା ଆପଣଙ୍କୁ ଲାଗୁଛି ସବୁ ଜିନିଷ ଭୁଲ ହେଉଛି, ତାହେଲେ give your resignation. ଯେଉଁ 5ଟି ସଚିବ କଥା ଆପଣ ଉଠାଉଛନ୍ତି, କଥା କହୁଛନ୍ତି, ଯେଉଁକୁ ନେଇକି କଣ୍ଟ୍ରୋଭର୍ସିଟା ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଦପ୍ତର ସାଧାରଣ ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ଭେଟିବ ଏବଂ କଥାବାର୍ତ୍ତା ହେବ, ତାଙ୍କର ଯାହା ସମସ୍ୟା ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓହ୍ଲାଉଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ଏଭଳିଆ କେବେ ହେଇନାହିଁ, ତ ବହୁତ ଲୋକଙ୍କୁ ଏଇଟା ନୂଆ ଲାଗୁଛି ଏବଂ ଲୋକଙ୍କ କଥା ଶୁଣାଯାଉଛି ଏବଂ ଗ୍ରିଭେନ୍ସ ମଧ୍ୟ ରିଡ୍ରେସଲ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟୀକରଣ ଦେଇ ସାରିଲା ପରେ ଇଏ ଜିନିଷର ଅବସାନ ଘଟିବା କଥା। କିନ୍ତୁ ନା, ଯେଉଁ ଜିନିଷଟା ହେଇନି ତାକୁ ଆପଣ ଆଲୋଚନା କରି କରି ଚାଲୁଛନ୍ତି, ତା ମାନେ କ'ଣ? ତ ଇଏ ଜିନିଷର ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ। ଯଦି ଆଲୋଚନା ସମାଲୋଚନା କରିବା ପାଇଁ ବିଭିନ୍ନ ପ୍ଲାଟଫର୍ମ ଅଛି, କାହାକୁ ଗଣତନ୍ତ୍ରରେ ମନା ନାହିଁ, କିନ୍ତୁ ଅନୁଶାସନ ଗୋଟେ ଦଳ ଭିତରେ ରହିକି ଭଙ୍ଗ କରିବାଟା ବିଲକୁଲ ସମୀଚୀନ ନୁହେଁ।
ସେ କହିଛନ୍ତି ମୁଖ୍ୟ ଦପ୍ତରରେ କଣ କେବଳ ଜଣେ ଅଛନ୍ତି, ଆଉ କେହି ନାହାନ୍ତି?
ଯିଏ ମୁଖ୍ୟ ତାକୁ ପଠା ହେଉଛି। ମୁଖ୍ୟମନ୍ତ୍ରୀ ଦଫତର ତ IAS officer ବି ଅଛନ୍ତି, କିରାଣୀ ବି ଅଛନ୍ତି, କିରାଣୀକୁ ପଠେଇଥାନ୍ତେ।
15ରୁ 16 ଦିନ ପରେ ଆଲେଖ୍ୟର 15ରୁ 16 ଦିନ ପରେ କାହିଁକି ପ୍ରତିକ୍ରିୟା?
ଆଜ୍ଞା, 15ରୁ 16 ଦିନ କି ଗୋଟା ନୁହେଁ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଚାଲିଛି। ହଁ, ଆଲୋଚନା ଥରେ ହେବ, ସମାଲୋଚନା ଥରେ ହେବ, କିନ୍ତୁ ଯଦି ତାର ସ୍ପଷ୍ଟୀକରଣ ଆସିଗଲା ପରେ ତାର ପରିସମାପ୍ତି ଘଟିବା ଉଚିତ। କିନ୍ତୁ ଆମେ ଦେଖୁଛୁ ଧାରାବାହିକ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ପ୍ରତିଦିନ କିଛି ନା କିଛି ଏ ବିଷୟରେ ଆଲୋଚନା କରାଯାଉଛି। ତାମାନେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି, ଯେଉଁଟା ମୁଁ ଟିକେ ଆଗରୁ କହିଲି। ତାମାନେ ୟାକୁ ବ୍ଲାକମେଲିଂ କୁହାଯିବ। କୁହନ୍ତୁ ଆଜ୍ଞା।